ବେଶ କିଛି ଦିନ ପରେ ପୁଣି ଥରେ ସାମ୍ନାକୁ ଆସିଛି ରାନୁ ମଣ୍ଡଳଙ୍କ ନୂଆ ଗୀତ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ନିର୍ଦ୍ଦେଶକଙ୍କ ଗୀତ ଗାଇଛନ୍ତି ରାନୁ ମଣ୍ଡଳ। ପ୍ରଥମ ଥର ପାଇଁ ଓଡ଼ିଆ ଯୁବ ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାରଙ୍କ ନୂଆ ଆଲବମ୍ ଗୀତରେ କଣ୍ଠଦାନ କରିଛନ୍ତି ରାନୁ ମଣ୍ଡଳ। ହଁ ଦର୍ଶକ ବନ୍ଧୁ, ଏହି ଗୀତର ଟାଇଟେଲଟି ରହିଛି ତେରା ଦିଲ। ଅନେକ ଲୋକପ୍ରିୟ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ମାନସ କିଛି ଦିନ ତଳେ ମୁମ୍ବାଇ ଯାଇ ରାନୁଙ୍କ କଣ୍ଠରେ ଏହି ଗୀତକୁ ରେକର୍ଡ କରିଥିଲେ। ଲଭର୍ସ ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଏହି ହିନ୍ଦୀ ଗୀତଟିକୁ ପ୍ରଯୋଜନା କରିଛନ୍ତି ପ୍ରଦୀପ କୁମାର। ଆଉ ଏହି ଗୀତଟିକୁ ବିଭୂତି ସ୍ୱାଇଁ ଲେଖିଥିବା ବେଳେ ରାନୁଙ୍କ ସହିତ ଏହି ଗୀତକୁ ଗାଇଛନ୍ତି ଯୁବ କଣ୍ଠଶିଳ୍ପୀ ଚିନୁ ଚିନ୍ମୟୀ। ଆଉ ଗୀତର ପ୍ରୋଗ୍ରାମିଂ କରିଛନ୍ତି ଶ୍ରୀକାନ୍ତ କୁମାର। ଆଉ ଏହି ଗୀତଟି ଲଭର୍ସ ମ୍ୟୁଜିକ୍ ବ୍ୟାନରରେ ରିଲିଜ୍ ହେବା ପରେ ଦର୍ଶକ ଖୁବ୍ ଏହାକୁ ପସନ୍ଦ କରୁଛନ୍ତି। ତେବେ ଏସବୁ ଯାହା ହେଉନା କାହିଁକି, ରାନୁଙ୍କ କମ୍ବ୍ୟାକ୍କୁ ସମସ୍ତେ ପସନ୍ଦ କରୁଛନ୍ତି। ଆଉ ପୁଣି ଥରେ ସେ ରାନୁଙ୍କର ପ୍ରଥମ ସ୍ୱର ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।